ବ୍ରହ୍ମଗିରି ବ୍ଲକ ମାଟ୍ରିକ ଟପ୍ପର ସୋମନାଥ ପ୍ରଧାନ ଆଗକୁ ଆଇଏଏସ୍ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଚଳିତ ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରଠାରୁ ବ୍ରହ୍ମଗିରିରେ ଖୁସିର ଲହରୀ ଖେଳିଯାଇଛି ବ୍ଲକ ମାଟ୍ରିକ ଟପ୍ପର ସୋମନାଥ ପ୍ରଧାନଙ୍କ ପାଇଁ। ସୋମନାଥ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ଗ୍ରାମର ପଙ୍କରୁ ପଦ୍ମ ଭଳି ଏକ ଗରିବ ଚାଷୀ ପରିବାରରେ ତାଙ୍କ ବାପା ସାଇକେଲରେ ବୁଲି ବୁଲି ପରିବା ବିକ୍ରି କରନ୍ତି। ଆଜି ତାଙ୍କ ପୁଅ ବ୍ରହ୍ମଗିରି ବ୍ଲକ ମାଟ୍ରିକ ଟପ୍ପର। ମୁଣ୍ଡ ଗୁଞ୍ଜିବାକୁ ଭଲରେ ଖଣ୍ଡେ ଘର ନାହିଁ। ପୁଅ ପାଇଁ ପ୍ରତିଦିନ ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ବୁଦ୍ଧିଜୀବୀ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଭିଡ଼ ଜମୁଛି। ବାପା ମାଙ୍କ ଖୁସିରେ ଆଖିରେ ଲୁହ ରହୁନି। ସୋମନାଥଙ୍କ ଇଚ୍ଛା ଆଇଏଏସ୍ ହେବେ, କିନ୍ତୁ ଅର୍ଥ ସାଜିଛି ବାଧକ। ହେଲେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କଲା ପରେ ସ୍ଥାନୀୟ ସରପଞ୍ଚ ସୋମନାଥର ସମସ୍ତ ପଢ଼ିବା ଦାୟିତ୍ୱ ବହନ କରିବେ ବୋଲି କହିଥିଲେ। ସୋମନାଥ ଟପ୍ପର ହେବାର ସମସ୍ତ ଶ୍ରେୟ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଟ୍ୟୁସନ ଶିକ୍ଷକ ଓ ପରିବାର ସଦସ୍ୟମାନଙ୍କୁ ଦେବା ସହିତ ସାଙ୍ଗସାଥୀମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଗରିବ ଘରର ପୁଅ ପିଲାକୁ ମଣିଷ କରିଛୁ। ବହୁତ ମୂଲ ମଜୁରୀ ମାଗି ପିଲାଙ୍କୁ ପରିଶ୍ରମ କରି ପାଠଶାଠ ପଢ଼ଉଛୁ। ତେଣିକି ପିଲା ଯେତେବେଳେ ବ୍ରହ୍ମଗିରି ବ୍ଲକରେ ଟପ୍ପର ହେଇଛି, ଆମେ ବହୁତ ଖୁସି ଅଛୁ।
ପାଠ ତ ପଢ଼ିବା ପାଇଁ ନିଜର ଇଚ୍ଛା ଶକ୍ତି ଦରକାର। ପ୍ରଥମେ ନିଜର ହିଁ ଇଚ୍ଛା ଶକ୍ତି ଥିବା ଦରକାର। ନିଜେ ପାଠ ପଢ଼ିବା ସହିତ ବାପା ମାଆଙ୍କର ପ୍ରେରଣା, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରେରଣା ଦରକାର, ଯାହା ମୋତେ ଠିକ୍ ଭାବରେ ମିଳିଥିଲା ଆଉ ମୁଁ ଠିକ୍ ଭାବରେ ବି ସଦୁପଯୋଗ କରିଥିଲି। ଦିନକୁ ପ୍ରାୟ 14ରୁ 18 ଘଣ୍ଟା ପରିଶ୍ରମ କରିଥିଲି। ଏଥିପାଇଁ ମୁଁ ଶ୍ରେୟ ତ ପରିବାର ଲୋକ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହିଁ ଦେବି। ଏହାପରେ ମୁଁ +2 ସାଇନ୍ସ କରିବି, ତାପରେ ଆଇଏଏସ୍ ପାଇଁ ପ୍ରିପେୟାର ହେବି।
ସରପଞ୍ଚ ପ୍ରତିନିଧି। ଦେଖନ୍ତୁ, ସୋମନାଥ ନିଶ୍ଚିତ ଭାବରେ ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଖାଲି ପଞ୍ଚାୟତ ନାହିଁ, ବ୍ରହ୍ମଗିରିବାସୀ ଆଉ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଗୌରବ ଆଣିଦେଇଛି ଶିକ୍ଷା କ୍ଷେତ୍ରରେ ସୋମନାଥ। ସୋମନାଥ ଆଜି ଆମ ସମଗ୍ର ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଛି ସୋମନାଥ। ପ୍ରକୃତରେ ସୋମନାଥ ନିହାତି ଗୋଟେ ନେଡି ପରିବାରରୁ ଆସିଛି, ଗୋଟେ ଗରିବ ପରିବାରରୁ ସେ ବିଲଙ୍ଗସ୍ କରୁଛି। କିନ୍ତୁ ଗରିବ ତା ସଫଳତାରେ କେବେ ପ୍ରତିବନ୍ଧକ ସାଜେ ନାହିଁ। ତାର ଯେଉଁ ମନୋବୃତ୍ତି ଅଛି, ସେ ଆଇଏଏସ୍ ପ୍ରିପେୟାର ହେବ, ତାକୁ କିପରି ସଫଳତା ପାଇବ, ସେ ଯେତେବେଳେ ଆମମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି, ସେଥିରେ ତିଳେ ମାତ୍ର ଅବହେଳା ରହିବନି। ପଞ୍ଚାୟତବାସୀ ସୋମନାଥଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ। ସେ ପ୍ରକ୍ରିୟା ତ ଗୋଟେ ଲମ୍ବା ପ୍ରକ୍ରିୟା। ସେ ପ୍ରକ୍ରିୟାର ପ୍ରତ୍ୟେକଟି କ୍ଷେତ୍ରରେ ଆମେ ସୋମନାଥ ପଛରେ ରହିବୁ, ଏଥିରେ ସନ୍ଦେହ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।